କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅଧୀନସ୍ଥ ବେଣୀପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଆଦର୍ଶ ସାଜିଛନ୍ତି ଦିଶା ସାହୁ। ପିତା ଅଜୟ ସାହୁଙ୍କ ସୁକନ୍ୟା ଦିଶା ଏବେ ଡେରାବିଶ ଅଞ୍ଚଳରେ ଆଦର୍ଶ ବନିଯାଇଛନ୍ତି। ମା ନିର୍ମଳା ସାହୁଙ୍କ ଅଲିଅଳି ଝିଅ ଦିଶା ଏବେ ବିଦ୍ୟାଳୟ ସ୍ତରରୁ ଜିଲ୍ଲାକୁ, ଜିଲ୍ଲାର ସ୍ତରରୁ ରାଜ୍ୟ ସ୍ତରକୁ କସ୍ତୁରୀ ସ୍ତରୀୟ ବିଜ୍ଞାନ ମେଳାରେ ସୁନାମ ଅର୍ଜନ ଆଣିଦେଇଛନ୍ତି। ବେଣୁପୁର ବିଦ୍ୟାଳୟର ନାମକୁ ସାରା ଡେରାବିଶ ଅଞ୍ଚଳରେ ଖ୍ୟାତି ଆଣିଦେଇଛନ୍ତି। ବିଦ୍ୟାଳୟ ସମସ୍ତ ଶିକ୍ଷକ ଆଜି ଦିଶା ପାଇଁ ଗୌରବ ମନେ କରୁଛନ୍ତି। ପ୍ରଧାନ ଶିକ୍ଷକ ଶଶିକାନ୍ତ ସାହୁ, ପ୍ରଶାନ୍ତ ସାର୍, ଗୟାଧର ସାହୁ, ସୁନୀତା ସାହୁ, ପ୍ରିୟରଞ୍ଜନ ସାହୁଙ୍କ ପ୍ରେରଣା ପାଇଁ ଦିଶା ଆଜି ସୁନାମ ଅର୍ଜନ କରି ଗୁରୁଙ୍କ ଆଦର୍ଶ ପାଲଟି ଯାଇଛନ୍ତି। ଆଜିର ଦିନରେ ଯଦି ଶିଷ୍ୟଗଣ ଗୁରୁଙ୍କ ପୂର୍ଣ୍ଣ ମାତ୍ରାରେ ଭକ୍ତି ସହକାରେ ଗୁରୁ କଥା ମାନି କାର୍ଯ୍ୟ କଲେ, ନିଶ୍ଚୟ ଶିଷ୍ୟ ଚଲାପଥ ପୁଷ୍ପମୟ ହୋଇଥାଏ।
ଦିଶା ସାହୁ ଏକ ମେଧାବୀ ଛାତ୍ରୀ ଅଟେ। ସେ ନବମ କ୍ଲାସରେ ପାଠ ପଢ଼ୁଛି। ତ ସିଏ ଯେତେବେଳେ ସାଇନ୍ସ କଥା ଅଟେ, ସାଇନ୍ସର କୌଣସି ବିଜ୍ଞାନ ପ୍ରଦର୍ଶନୀ ହେଉ କିମ୍ବା ଆମର ସାଇନ୍ସ ସେମିନାର ହେଉ, ସିଏ ଆଗ୍ରହ ପ୍ରକାଶ କରେ। ତାର ଆଗ୍ରହଟା ଦେଖି ମୁଁ ବହୁତ ଚେଷ୍ଟା କରିଥିଲି ସେ ପିଲାକୁ କିପରି ଗାଇଡ଼ାନ୍ସ ଦେଇହେବ। ଆମର ଏ ବର୍ଷର ଯେଉଁ ବିଜ୍ଞାନ ପ୍ରୋଜେକ୍ଟ ଥିଲା ପ୍ରଦର୍ଶନୀର, ପ୍ରଥମେ ସ୍କୁଲରେ ଆମେ ଆୟୋଜିତ କରିଥିଲୁ, ତାପରେ ବ୍ଲକ ଲେବୁଲରେ ଆମେ ତା ଦେହରେ ଉନ୍ନତି ହେଇକି ଡିଷ୍ଟ୍ରିକ୍ଟ ଲେବୁଲକୁ ଯାଇଥିଲୁ। ଡିଷ୍ଟ୍ରିକ୍ଟ ଲେବୁଲରୁ ରାଜ୍ୟସ୍ତରକୁ ଆମେ ଏବେ ମନୋନୀତ ହେଇଛୁ। ସେଇ ପ୍ରୋଜେକ୍ଟର ନାଁ ଥିଲା ଏଗ୍ରିବୋଟ୍। ଏଗ୍ରିବୋଟ୍ ଏକ ହେଉଛି ଗୋଟେ କୃଷିଭିତ୍ତିକ ପ୍ରୋଜେକ୍ଟ ଅଟେ। ଏଇ ପ୍ରୋଜେକ୍ଟ ଦ୍ୱାରା ଆର ବିଶେଷତ୍ୱ ହେଉଛି ଯେ କି ଆମେ କେମିତି ଗୋଟେ ଆପ୍ଲିକେସନ୍ ଦ୍ୱାରା ବା ଆପ୍ ଦ୍ୱାରା ଡାଉନଲୋଡ଼୍ କରି ଆମେ ରୋବୋଟ୍ ମାଧ୍ୟମରେ ତାକୁ ଚଲେଇ ପାରିବା। ତା ଦେହରେ ମଞ୍ଜି ବୁଣି ହେବ, ତା ଦେହରେ ପାଣି ମଧ୍ୟ ଦେଇ ହେବ। ତାକୁ କିଛି ଯଦି ଅବଷ୍ଟାକଲ୍ ତା ଆଗକୁ ଆସୁଛି, ଆମେ ତାକୁ ମଧ୍ୟ ଦେଖିପାରିବା। ଗୋଟେ କୃଷକ ତାକୁ ବସିକି ଦେଖିପାରିବ, ଯାହାଦ୍ୱାରା କି ମ୍ୟାନ୍ ପାୱାର ଆ ଦ୍ୱାରା କମିବ। ମ୍ୟାନ୍ ପାୱାର କମିବା ଦ୍ୱାରା ଆମର ଚାଷ କାର୍ଯ୍ୟଟା ଠିକ୍ ଭାବରେ ହେଇପାରିବ ଏବଂ ପାଣି ଦେଇହେବ ତାକୁ ଠିକ୍ ଢଙ୍ଗରେ। ଏଇ ଯେଉଁ ପ୍ରୋଜେକ୍ଟଟା ସେ କରିଥିଲା, ତାକୁ ମୁଁ ଗାଇଡ଼ାନ୍ସ ଦେଇଥିଲି। ତାହା ଉନ୍ନତମାନର ଅଟେ। ଏହାକୁ ଆମେ ପ୍ରଦର୍ଶିତ ଆସନ୍ତା ମାସରେ କରିବାକୁ ଯାଉଛୁ ରାଜ୍ୟସ୍ତରୀୟ। ତା ଦେହରେ ମନୋନୀତ ଯଦି ସିଏ ହୁଏ, ତାହେଲେ ସିଏ ନ୍ୟାସନାଲ୍ ଲେବୁଲକୁ ଯିବ।
ମୁଁ ପ୍ରଥମେ ତ କହିବି ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁପରି ଏବଂ ଆମ ବିଦ୍ୟାଳୟର ଏକ ଭାଇ ଯେଉଁପରି ଭାବେ ଭାନୁ ଭାଇ ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଯେଉଁପରି ଭାବେ ସୁନୀତା ମ୍ୟାମ୍, ଆମର ହେଡ଼୍ ସାର୍ ଶଶିକାନ୍ତ ସାର୍, ତାପରେ ଗୟାଧର ସାର୍, ପାଢ଼ୀ ସାର୍ ଏବଂ ଜୟନ୍ତ ସାର୍ ଏବଂ ପ୍ରିୟରଞ୍ଜନ ସାର୍ ଏବଂ ତାଙ୍କର ସହାୟତା ନଥିଲେ ମୁଁ ଏତେ ବାଟ ଯାଏଁ ପହଞ୍ଚି ପାରିନଥାନ୍ତି। ଏବଂ ପ୍ରଥମେ ତ ଜଣକୁ ବେଶୀ ନମସ୍କାର କରିବି ଯେ ସେ ହେଉଛନ୍ତି ଗୟାଧର ସାର୍ ଏବଂ ସୁନୀତା ମ୍ୟାମ୍। ସେ ଆମ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ତାଙ୍କ ମାଧ୍ୟମରେ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଇପାରିଛି। ଏବଂ ଯେଉଁପରି ଭାବେ ମୋର ପ୍ରୋଜେକ୍ଟ ଥିଲା ଏଗ୍ରିବୋଟ୍, ସେହି ଏଗ୍ରିବୋଟ୍ ମାଧ୍ୟମରେ କୃଷିମାନଙ୍କୁ ବହୁତ ସାହାଯ୍ୟ ହେଉଥିଲା ଏବଂ ତାହା ଏକ କୃଷିଭିତ୍ତିକ ପଦ୍ଧତି। ଯେଉଁପରି ଭାବେ ଆମେ ସେ ଏଗ୍ରିବୋଟ୍ରେ ମଞ୍ଜି ବୁଣିପାରିବା, ଗଛରେ ପାଣି ଦେଇପାରିବା, ଅନାବନା ଗଛ କାଟିପାରିବା ଏବଂ ଯେକୌଣସି ଜୀବଜନ୍ତୁ ଯଦି ଆମ ଜମିକୁ ପଶିପାରିବ, ତାକୁ ମଧ୍ୟ ଆମେ ଚିହ୍ନଟ କରିପାରିବା। ଏବଂ ସେଇ ପ୍ରକଳ୍ପଟି କୃଷିମାନଙ୍କ ପାଇଁ ବହୁତ ଜରୁରୀ ଥିଲା ଏବଂ ତାକୁ ମୋତେ ଏତେ ବାଟ ଯାଏ ଆଣିଥିବାରୁ ମୁଁ ମୋ ସବୁ ସାର୍ମାନଙ୍କୁ ମନରୁ ପ୍ରଣାମ।
ଦିଶା ସାହୁ ଆମ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ସେ ଭଲ ପାଠ ପଢ଼ୁଛି ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ତାର ଯଥା ସମ୍ମାନ ସେ ପ୍ରଦର୍ଶନ କରିଥାଏ। ଜଣେ ଶୃଙ୍ଖଳିତ ଛାତ୍ରୀ। ପାଠ ସହିତ ବିଜ୍ଞାନ ମନୋଭାବ ତାର ରହିଛି। ବିଜ୍ଞାନ କ୍ଷେତ୍ରରେ କେମିତି ସେ ପାରଦର୍ଶିତା ଲାଭ କରିବ, ତାର ସଦା ଚେଷ୍ଟା କରିଥାଏ। ତ ଏଇ ବର୍ଷ ବିଜ୍ଞାନ ପ୍ରତିଯୋଗିତାରେ, ବିଜ୍ଞାନ ମେଳାରେ ସେ ଅଂଶଗ୍ରହଣ କରିଥିଲା। ତାର ଜିଲ୍ଲା ସ୍ତରରେ ତାର ପ୍ରୋଜେକ୍ଟଟି ମନୋନୀତ ହୋଇଛି ରାଜ୍ୟ ସ୍ତର ପାଇଁ। ତାର ପ୍ରୋଜେକ୍ଟଟି ଥିଲା ଏଗ୍ରି ବୋଟ୍। ତେଣୁ ଏହା ଏକ ଉନ୍ନତ ମାନର କୃଷିଭିତ୍ତିକ ପ୍ରୋଜେକ୍ଟ। ଏଥିପାଇଁ ବିଦ୍ୟାଳୟର ସେ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ଆବଶ୍ୟକ ସାହାଯ୍ୟ ସହଯୋଗ କରିଥିବାରୁ ବିଦ୍ୟାଳୟ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ
ମୁଁ ପାର୍ବତୀ ସାମଲ, ବେଣୀପୁର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ। ଆମ ସ୍କୁଲ ଜିଲ୍ଲାରେ ଥିବା ସମସ୍ତ ଉନ୍ନତମାନର ସ୍କୁଲମାନଙ୍କ ମଧ୍ୟରୁ ଗୋଟିଏ। ଚଳିତ ବର୍ଷ ଆୟୋଜିତ ହୋଇଥିବା ବିଜ୍ଞାନ ପ୍ରକଳ୍ପରେ ଆମ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଦିଶା ସାହୁ ସ୍କୁଲ ଲେବୁଲରୁ ଏବଂ ପରେ ବ୍ଲକ ଲେବୁଲ ଏବଂ ତାପରେ ଡିଷ୍ଟ୍ରିକ୍ଟ ଲେବୁଲରୁ ଆରମ୍ଭ କରି ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ସିଲେକ୍ଟ ହୋଇଛି।
ତାର ପ୍ରୋଜେକ୍ଟର ନାମ ଥିଲା ଏଗ୍ରିବୋଟ୍, ଯାହାଦ୍ୱାରା କି କୃଷିମାନେ ସହଜରେ ଚାଷ କାର୍ଯ୍ୟ କରିପାରିବେ ଏବଂ ସଫଳରେ ଫସଲ ମଧ୍ୟ ପାଇପାରିବେ। ସେଥିପାଇଁ ଆମ ସ୍କୁଲର ବିଜ୍ଞାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ତାକୁ ଅତ୍ୟନ୍ତ ସାହାଯ୍ୟ କରିଥିଲେ ଏବଂ ତାକୁ ଉତ୍ସାହିତ ମଧ୍ୟ କରିଥିଲେ, ଯାହା ପାଇଁକି ସେ ଆଜି ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ମଧ୍ୟ ସିଲେକ୍ଟ ହୋଇପାରିଛି।
ଯାଜପୁର ଜିଲ୍ଲାରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।